Hello guys, welcome to my
କ'ଣ ଦେଖିବା ତ, କେତେ ବାଜେ ଲୋକ ଅଛନ୍ତି, ରୋଡରେ ହେଲମେଟ ଗୁରା ଏମିତି ପକେଇକି ଯାଇଛନ୍ତି। ଗୋଟେ ଅଖଣ୍ଡ ଦୀପ ଲାଗିଛି।
ଯେହେତୁ ସ୍ୱପ୍ନାଦେଶ ହେଇଥିଲା, ତେଣୁ ଜାଗାଟା ନାଁ ହେଉଛି ସ୍ୱପ୍ନା ମହାବୀର। ସେ ଯୋଉ ଆମେ ଲେଖିଲେନି।
ହ୍ୟାଲୋ ଭାଇ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ଆଜି ସକାଳୁ ସକାଳୁ ବାହାରିକି ଦେଖିପାରୁଥିବେ, ପୁରା ଗାଧୁଆ ପାଧୁଆ କରିକି, ଚୁଟି ଫୁଟି ସଫା କରିକି ବାହାରିଛୁ। ଆମ ପାଖରେ ଅଛନ୍ତି ଜୀବନ ସାର୍।
ନମସ୍କାର, ଜୟ ଜଗନ୍ନାଥ।
ସାର୍, କୁଆଡ଼େ ଯାଉଛେ ଆଜି ଆମେ?
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଆମର ଐତିହାସିକ ଲଙ୍କା ପୋଡ଼ି ଯାତ୍ରା। ଦଶପଲ୍ଲାରେ ରାବଣ ପୋଡ଼ି ହେଉଛି, ସେଥିପାଇଁ ଆମେ ପୁରା ବାହାରିକି ଯାଉଛୁ ଦଶପଲ୍ଲା। ଦଶପଲ୍ଲାରେ ଆମେ ଯିବା ଆମ ସାନ ଖୁଡ଼ି ଘଟିକି, ଆମ ଯେଉଁ ଡୁଗି।
ହଁ, ଡୁଗି।
ତାପରେ ଦେଖିବା, ତାପରେ ସନ୍ଧ୍ୟାବେଳେ ଯାତ୍ରା ଫାତ୍ରା ବୁଲିବା, ତାପରେ ରାତି 3ଟା ବେଳକୁ ହବ।
ଆଉ ଆମେ ଯିବାନି ଇଆଡ଼େ ଯୋଉ ଆମର କୁଆରିଆ ଡ୍ୟାମ୍ ଆଉ ହନୁମାନ ବାଟିକା?
ତ ଏକ୍ସଟ୍ରା ଆଡିସନାଲ।
ଆପଣ ସବୁ ଆରେ ଦେଖି ଦେଇଛନ୍ତି ଅଲରେଡ଼ି ଯାଇକି, ନାଇଁ କି? ମୁଁ ବି ଯାଇଛି, କିନ୍ତୁ ବ୍ଲଗରେ ଦେଖେଇନି ଆଉ।
ସବୁ ବୁଲାବୁଲି ହବ।
ତ ଯେହେତୁ ମୁଁ ଏରା ଦେଖେଇନି, ବ୍ଲଗରେ ବି ଦେଖେଇନି, ରହବ ଗାଁ କରିକି ଯାଉଛନ୍ତି ଖାଲି ହେଲା। ଆଉ ପେଟ୍ରୋଲ ପମ୍ପ ଏଇଠି ଅଛି। ପେଟ୍ରୋଲ ପମ୍ପରେ ଗାମୁଛାଟାକୁ ପୁରା ଓଦା କରିଦେଇଛି। ଏ ଯୋଉ ଗରମ ହଉଛି, ତ ଚାଲିବା ଆଉ ଚାଲ। ସନ୍ତ୍ରାସବାଦୀ ହେଇକି ଟିକେ ଦେଖାଉଛି ରୁହ। ବର୍ତ୍ତମାନ ସନ୍ତ୍ରାସବାଦୀ ହେଇଯାଇଛି ମୁଁ। ଘର କୋଉଠି? ଘର କୋଉଠି?
ଆରେ ବାବୁ, ସେ ଜଣେ ଭଦ୍ରଲୋକ କହିଲେ ଯେ ବାଇକ୍ରେ ଯନି, ଡିଜାୟାରରେ ଯିବା। ହଁ, ତାଙ୍କ ଘରଟା ଡିଏଫ୍ କ୍ୱାର୍ଟରଠି। ହଁ, ଏ ଯେଉଁ ନୟାଗଡ଼ ଡିଏଫ୍ କ୍ୱାର୍ଟର, ଯେଉଁ ପିକେ ଟୋଟାଲ ହେଇଛି, ତା ସାଇଡ଼୍ରେ କିନା ତାଙ୍କ ଘରଟା।
ଡିଜାୟାରରେ ଯିବାକୁ କହିଲେ?
ହଁ।
ଆଉ ଏଇଥିରେ କାଇଁ ଯାଉଛ?
ଆଉ ତମେ ତ କହିଲ ନାଇଁ, ଆମେ ବାଇକ୍ରେ ବ୍ଲଗ କରିକି ଯିବା, ନହେଲେ ସେ ଜଣେ ଭଦ୍ରଲୋକ।
ଓ, ମୋ ସାଙ୍ଗରେ
ତାଙ୍କ ନାଁ ପୁରା ନୟାଗଡ଼ ମାର୍କେଟରେ ପୁରା ହୁଲୁସ୍ତୁଲୁ।
ଆଉ କିଛି କୁହନି, ଆଉ କିଛି କୁହନି। ତ ମୋ ସାଙ୍ଗରେ ଯାଉଛ ମାନେ ଦେଖିକି ଯାଅ, ବୁଝିଲ ନା ନାଇଁ? ପୁରା ସନ୍ତ୍ରାସବାଦୀ ପୁରା। ଚାଲ।
ଜାଣିନୁ ତ, ତାଙ୍କୁ କହିବୁ, ସେ ପୁରା ଉଡ଼େଇ ଦେବେ ତତେ।
ତ ଚାଲ। ଜଳଖିଆ କରିକି ତାପରେ ଯିବୁ ଆଉ। ବରା ପଳେଇ ଆସିଛି, ବରା, ପୁରୀ, ଉପମା। ତମର କ'ଣ ଖାଉଛ?
ବରା ଚପ୍ ଉପମା।
ତାପରେ ଯିବା। ଖାଇ ଦେଇକି ଯିବା ତାପରେ। ଆଁ? ଚାଲ। ଭାଇ, ଦେଖିପାରୁଥିବେ, ସାର୍ ଆମ ଗାମୁଛାଟାକୁ ଖାଇ ଗଲା ବେଳକୁ ଶୁଖେଇ ଦେଇକି ଯାଇଥିଲୁ ଏଇଠି ବାହାରେ ହେଲା। ମାନେ କି ପ୍ରକାର ଆଇଡ଼ିଆ କି ତମର? India is not for beginners.
ଦେଖେ, ସକାଳ 9ଟା ହେଇଛି ହେଲା। ଗାଧେଇକି ଆଇଲି, ମୁଁ କହିଲି ଗାମୁଛା ଶୁଖେଇ ଦେବା ଏଇଠି। ଭାଇ, ଜଳଖିଆ ଖାଇକି ଆଇଲା ବେଳକୁ ଦେଖେ ଗାମୁଛା ଟାଙ୍କ ହେଇଗଲା।
ବାह, ଚମତ୍କାର! ଏତେ ବୁଦ୍ଧି କୁଆଡ଼େ ଆସୁଛି ତମର? ମାନେ ଖାଇସାରି କ'ଣ ଟାଟା ଗ୍ଲୁକୋଜ କାଇଁ ପିଆ ହଉଛି?
ଟିକେ ହଜମ ଟିକେ ହବ ନହେଲେ।
ଓ, ଟାଟା ଗ୍ଲୁକୋଜ ପିଇଲେ ହଜମ ହଉଛି? ହଉ, ଜଲ୍ଦି ପିଅ, ଯିବା। ଦେଖିବା ତ କେତେ ବାଜେ ଲୋକ ଅଛନ୍ତି, ରୋଡରେ ହେଲମେଟ ଗୁରା ଏମିତି ପକେଇକି ଯାଇଛନ୍ତି। ଓ ଫୋପାଡ଼।
ଗାଡ଼ି ମଟର ଯାଉଛି, ଆକ୍ସିଡେଣ୍ଟ ହବ, କ'ଣ ହବ।
ଏ ଫୋପାଡ଼ି ଦିଅନ୍ତୁ, ହେପଟକୁ ଫୋପାଡ଼ି ଦିଅନ୍ତୁ, ପୁରା ପୁରା ହେପଟକୁ ଫୋପାଡ଼ି ଦିଅ।
କି ବାଜ୍ୟ ଲୋକ ସଂସାରରେ ସବୁ ଅଛନ୍ତି।
ଆଉ
ଗାଡ଼ି ମଟର ଯାଉଛି, ରୋଡ ଉପରେ ହେଲମେଟଟା ପକେଇକି ଯାଇଛନ୍ତି ବାବୁ ମାନେ।
ଯିଏ ପକେଇଛି ତାକୁ ଧନ୍ୟରେ ଭାଇ। ଯୋଉ ଖରା ଭାଇ ହଉଛି ଦେଖିପାରୁଥିବ।
ନା, ଏଇ ଖରାରେ ବି ଏନ୍ଏଚ୍ ଉପରେ ଗୋଟେ ହେଲମେଟ ପକେଇ ଦଉଛନ୍ତି। ଗାଡ଼ି ମଟର ଆକ୍ସିଡେଣ୍ଟ ହେଲେ ଲୋକଙ୍କର ଜୀବନଟା କେତେ
ଆଉ ପଳେଇବ ନା କ'ଣ? ମାସ ସିଝିଯିବ ଏକାଥରେ। ହଉ ଚାଲ, ଛାଡ଼, କ'ଣ କହିବ ଲୋକଙ୍କୁ। ଯୋଉ ରେଟ୍ରେ ଖରା ହେଉଛି, 43 ଡିଗ୍ରୀ ଖରା। ହଁ, ଛୋଟ ଦୋକାନଟେ। କ'ଣ ସାର୍ ଏଇଟା? ନାଣ୍ଡି ବଗୁଲି, ଚିଆ ସିଡ୍ସ। ଭଲ ଅଛି। ଏଥର ବିୟର ପିଉନ? ତମର ବିୟର ରଖୁନ, ବିୟର ବୋତଲ ଏଟା ଭଲ ନୁହଁ ନା କ'ଣ? ବିୟର ବୋତଲ ଯୋଉ। ହଉ, ଜଲ୍ଦି ପିଅ, ଯିବା। ଆଉ ଆସିକି ଆମ ସାର୍ଙ୍କର ଦାଦାଙ୍କ ଘଟି ଅଛୁ। ଆରେ ଏଇ ଏଇ।
ଏଇଠି ମାଲ ମାଲଟା ଏଟା ଧନ ବ୍ଲକ ହଉଛି, ତୁ ବାହାରିବୁନୁ?
ତୁ କ ଇଆଡ଼େ କ'ଣ ପଳେଇ ଆଇଛୁ? ଦେଖିବୁ ଆଜି ନଣ୍ଡା କ'ଣ ହେଇଛୁ ରେ?
ସିଏ ଏବେ ନିଜେ ଗୋଟେ ବ୍ଲଗ କରିଥିଲା, ଦେଖିଛୁ ନା?
ସତ?
ହଁ।
ମୁଁ ଦେଖିନି। ଏ ତୁ କଣ ନଣ୍ଡା କ'ଣ ପାଇଁ ହେଇଛୁ ମତେ କହିଲୁ ଟିକେ। ଆରେ ନଣ୍ଡା କ'ଣ ପାଇଁ ହେଇଛୁ? ଆଁ ଖଣ୍ଡା। ଆରେ ଇଆଡ଼େ ଆଇଲୁ, ଏଇ ଦେଖି ଇଆଡ଼େ। ଆରେ ତୋ ଗାଡ଼ି ଏଇଟା, ତାର ଗୋଟେ ଗାଡ଼ି ଦେଖୁଛ? ଆରେ ତ କଣ ନଣ୍ଡା କଣ ପାଇଁ ହେଇଛୁ?
ଏଟା ଯାତ୍ରା ପଡ଼ିଆରୁ ଆଣିଛି।
ଯାତ୍ରା ପଡ଼ିଆରୁ ଚୋରି କରିକି? ଆରେ ଓ, ତତେ ଜେଲରେ ନେଇକି ରଖିବେ ତାପରେ।
ନେଇ ଦେଇଦେବୁ ଯାତ୍ରା ପଡ଼ିଆରେ, ତତେ ଖୋଜୁଥିଲେ। ନାଇଁ, ଆରେ ନଣ୍ଡା କବେ ହେଇଛୁ? କଣ କହୁନି କିଛି?
ନା ନା ବାବା ଟାଟା।
ଆରେ କହୁନୁ, ନଣ୍ଡା କବେ ହେଇଛୁ? ପଳେଇଲାଣି। ଚାଲ, ଆସିଥିଲୁ ଟିକେ ବଜାର ଆଡ଼େ, ଗାଡ଼ିର ଟ୍ୟୁବ୍ ଫାଟିଗଲା, ପଞ୍ଚର ହେଇଗଲା। ସାର୍, କି ପ୍ରକାର ଦୁବିଧା ଆମର।
ଆଜି ବେଳା ଖରାପ।
ଖରାପ ଭାଗ୍ୟ ଭଲ ସାର୍, ଏଇ ଯୋଉ ନୂଆ ଗାଁଠି କିଛି ହେଇନି।
ଜଙ୍ଗଲ ଭିତରେ କିଛି ହେଇନି।
ଜଙ୍ଗଲ ଭିତରେ କିଛି ହେଇନି, ନହେଲେ ଯୋଉ ଖରାରେ ଗଡ଼େଇ ଗଡ଼େଇ ହେଇଥାନ୍ତା। ୟୁଟ୍ୟୁବ ପଡ଼ୁଛି ସାର୍, ଟିକେ ଏଇ ଟ୍ୟୁବଟା ଟିକେ ଦେଖେଇବେ, ଏ ଐତିହାସିକ ଟ୍ୟୁବଟିକୁ କେତେଟି ପ୍ୟାଚ୍ ପଡ଼ିଛି?
ଗୋଟେ, ଯୋଡ଼େ, ତିନିଟା।
ହଁ। ହଁ। ହଁ, ଚାରିଟା ଚାରିଟା। ଯାହା ହଉ, ଆମ ପାଖରେ ଅଛନ୍ତି ବାସୁ ଭାଇ, ସହଯୋଗର ହାତ ବଢ଼ାଇବାକୁ। ବାସୁ ଭାଇ, ଅନୁଷ୍ଠାନ ତରଫରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ହଁ, କାମ ସାରିକି ତାପରେ ଯିବା। ଆଉ ଏଟା ଟ୍ୟୁବଲେସ୍ କରିଦଉନ।
ହେଇଆ ଥିଲା ପ୍ଲାନ୍, ବର୍ତ୍ତମାନ ହଇରାଣ ଆଉ।
ଆଉ କରିଦବ ନା ଆଉ। ହଉ, କାମ ସରୁ, ତାପରେ ଯିବା। ଆଉ କେହି ଦେଖିବ ତ, ଆମର ଖାଇବା ବର୍ତ୍ତମାନ ଆଇଟମ୍ ପଳେଇ ଆସିଛି: ଭାତ, ଚିକେନ ତରକାରୀ ଆଉ ପଣସ ଚିପ୍ସ, ସାଲଡ଼। ଖାଇବା ଷ୍ଟାର୍ଟ କରିଦେଲେଣି।
Mini blogger.
Mini blogger, କହିଦେଲୁ ଟିକେ।
Hello guys.
Hello guys, welcome to my
କଣ କହୁଛି?
ଆଉ ଥରେ ଭଲ କହିବେ।
Hello guys.
କହ ଟିକେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅ ଟିକେ, କହିଦେ।
Hello guys.
ଧନ ଭାଇ ବ୍ଲଗ କୁ ଲାଇକ୍, ସେୟାର, କମେଣ୍ଟ କର।
ଧନ ଭାଇ ବ୍ଲଗ କୁ ଲାଇକ୍, ସେୟାର, କମେଣ୍ଟ କର।
ହଁ, ତୁ ଗୋଟେ ବ୍ଲଗ କରିଛୁ ତ?
ମାମା, ମୋ ଫୋନ।
ଦେଇ କହିଦେଲୁ ଟିକେ, କେମିତି କଣ କରିଲୁ?
ତାର ଫୋନ ଅଛି।
ହଁ।
କେମିତି ବ୍ଲଗ କଲୁ କହିଦେଲୁ ତାକୁ।
Hello guys, welcome to my vlog.
ସେ ଗୋଟେ ବ୍ଲଗର।
ଆଚ୍ଛା। ହଉ, ତୁ ଖାଇସାରିଛୁ?
ହଁ।
ଆଉ ଟିକେ ଖାଇଦେ।
ବାରୁ ଯାଉ ଖାଇସାରିଲିନି।
ହଁ।
ପାଣି ଗଡା ହେଇକି ପଳେଇଲା।
କୁଆ ପଳେଇଲା? କୁଆଡ଼େ ଗଲା?
ବିଲ।
ବିଲକୁ ପଳେଇଲା। କୋଉଠି ଶିଖୁଛି କି ଇଏ? ହଉ, ଆଉ ଟିକେ କରିକି ଖାଇବା ଷ୍ଟାର୍ଟ କରିଦବା, ଚାଲ। ଆଉ ହଁ।
ଏଇଠି କୁଲର।
ଏଟା କୁଲର? ଏଟା ମୁଁ ଭାବିଲି ଷ୍ଟାଣ୍ଡ ଫ୍ୟାନ୍ଟା ବୋଲି। କିଏ ଆଣିଥିଲା?
ବାସୁ ବାବା ଗୋପୀନାଥ ଆଇଲେ।
ବାସୁ ତ ସାଙ୍ଗ?
ହଁ।
ବାସୁ ତୋଠୁ ସାନ?
ହଁ।
କଣ କଣ କୁହା ଝିଅ ବାସୁ ତାଠୁ 2 ବର୍ଷ ସାନ।
ସେ କେତେ ବଡ଼, ତାକୁ କହୁଛି ସାନ।
ଦେଖେ, ବାସୁ ତ ବାବା ଗୋପୀନାଥ ଆଣିକି।
ପବନଟା କେମିତି ହଉଛି କହିଦେଲୁ।
ହଁ, କଣ ପିକୁ ଗୁଆ ଭଳିଆ ଅଛି।
ଗୁଆ ଘିଅ ଭଳିଆ ପବନଟା ହଉଛି। ହଉ।
ପବନଟା କେମିତି ହଉଛି?
ଗୁଆ।
ଗୁଆ ଘିଅ ଭଳିଆ।
ହଉ, ଚାଲ, ଗାର୍ଡେନ କରି ଖାଇବା ଆଉ ଚାଲ। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଆମେ ମହାବୀର ଖୋଲିଟି ଅଛୁ, ଶ୍ରୀ ଶ୍ରୀ ସ୍ୱପ୍ନ ମହାବୀର। ଆଉ ଆଗରେ ଷ୍ଟେସନଟା ଆଜି ଆଉ ଦେଖି ହବନି, ଷ୍ଟେସନଟା କାଲି ଯିବା। ଷ୍ଟେସନଟା କାଲି ଯିବା ନାଇଁ କି? ଚାଲ।
ଆମର ବରଦାୟିନୀ ପୀଠ।
ହଁ।
ଇଏ ହେଉଛି ଆମର ବରଦାୟିନୀ ପୀଠ।
ବରଦାୟିନୀ ପୀଠ ନାଇଁ କି?
ସ୍ୱପ୍ନ ମହାବୀର। ଯିଏ ଯାହା ବର ମାଗିବ ସେଟା ପୂରଣ ହବ ଏଠି।
ହଉ ତାହେଲେ। ରେଇ, କଣ ଆଗ ରହିକି ଯାଉଛୁ? ନେଇଯିବେ ବାୟା, ନେଇଯିବେ ଯା ନାହାନ୍ତି। ଦେଖିପାରୁଥିବେ, ଗୋଟେ ସୁନ୍ଦର ବଗିଚାଟିଏ ହେଇଛି ଏପଟେ। ଆମର ଯେଉଁ ଡିଅର ପାର୍କ ଅଛି, ସେଇ ଟାଇପ୍ର ଡିଅର କେତେଟା ଭିତରେ ଅଛନ୍ତି, ମାନେ ମୂର୍ତ୍ତିର ହରିଣ ଗୁଡ଼ାକ, ଜୀବନ୍ତ ହରିଣ ନୁହଁ। ଆଁ, ସୁନ୍ଦର ହେଇଛନ୍ତି। ରେଡ଼ି। ଆଉ ଏପଟେ କ'ଣ ଗୋଟେ ପାଣି କାମ କ'ଣ ଗୋଟେ ଚାଲିଛି। ତୁ କେତେଥର ଆଇଛୁ ଏଠିକି ଡୁଗି? ଦିଥର ଆଇଛୁ?
ଗୋଟେ ଆସିଲି ବାସୁ
ହଁ।
ଏଠିକି।
ଆଚ୍ଛା।
ମୁଁ ବାସୁ
ଦେଖୁଥିବେ ଭାଇ, ହାତୀ ବି ଏଇଠି ଗୋଟେ ଅଛି।
ହାତୀ ଅଛି, କୁକୁର ଅଛନ୍ତି।
ପୁରା ବଢ଼ିଆ ବଗିଚା ଭଳିଆ ଟାଇପ୍ର ହେଇଛି ପୁରା।
ଦିବର ଦିବ ସୁନ୍ଦର ସୁନ୍ଦର।
ତ ଭିତରକୁ ଯାଇକି ଦେଖାଉଛି। ଆଉ ତ ଏଇ ଦେଖିପାରୁଥିବେ, ମନ୍ଦିର ପହଡ଼ ପଡ଼ିଛି।
ଆଉ ଏଠି ପାଣି ବ୍ୟବସ୍ଥା ବି ମଧ୍ୟ ଅଛି, ପାନୀୟ ଜଳ ବ୍ୟବସ୍ଥା। ବଢ଼ିଆ ସିଷ୍ଟମ ହେଇଛି ପୁରା। ଗୋଟେ ଭାଲୁଟେ ହେଇଛି। ତୁ ତ ଗୋଟେ ଭାଲୁ, ତୁ ବି ଯାହାରି। ମୁଁ ଭାଲୁ। ଦେଖିପାରୁଥିବେ ମନ୍ଦିର ସେପଟେ ତ ପହଡ଼ ପଡ଼ିଯାଇଛି। ଆଉ ଏଇଟା ବି ପହଡ଼ ପଡ଼ିଛି, ଗୋଟେ ଅଖଣ୍ଡ ଦୀପ ଲାଗିଛି। ଏଟା ସାର୍ ଏଇ ସବୁବେଳେ ଜଳୁଥିବ?
24 ଘଣ୍ଟା ଜଳିବ, କେବେ ବନ୍ଦ ହବନି।
ମାନେ କଣ ମନକୁ ମନ ଜଳୁଛି, ଦୀପ ଦିଆହଉଛି?
ଏଇଟା ଜଳିବ ନା, ତାର ଏଇ ଯୋଉ କାପାସିଟିଟା ସେତିକି।
ଆଚ୍ଛା।
24 ଘଣ୍ଟା। ଏଇଠି ହନୁମାନ ଅଛନ୍ତି ଆଉ।
ଆଚ୍ଛା। ଏଇଟା କ'ଣ?
ଏଇଟା ହନୁମାନଙ୍କ ମନ୍ଦିରରେ, ରାମଙ୍କର ମନ୍ଦିର, ଏଇଟା ବନ୍ଦ।
ଆଶ୍ରମଟା ବନ୍ଦ ଅଛି। ଠିକ ଅଛି।
ଅଛି ଗୋଟେ ହନୁମାନଙ୍କର ଗୋଟେ
ଯୋଉ ବଡ଼ ମୂର୍ତ୍ତି, ଚାଲ ସେପଟକୁ ଯିବା। ତ ଗାଇସ୍, ଦେଖିପାରୁଥିବେ ହନୁମାନଙ୍କର କେଡ଼େ ବଡ଼ ମୂର୍ତ୍ତି ଏଇଠି ଅଛି। ସାର୍, ଏଇଟା କେତେ ଫୁଟ ଯାହାହେଲେ ହବ?
ଏଇଟା ବୋଧେ 20 ଫୁଟ ନା କଣ।
ନା ନା, 20 ଫୁଟ, ସେ ରାବଣଟା 35 ଫୁଟ, ଏଇଟା କିନ୍ତୁ 20 ଫୁଟ ହବ। 45 ଖଣ୍ଡେ ହବ, 45 ଫୁଟକୁ ଅଧିକା ହବ ମୂର୍ତ୍ତିଟା। ଯେ ସାର୍ ଶୁଣିଲେ, ଏ ଯୋଉ ଜାଗାଟା ନା ସ୍ୱପ୍ନ ମହାବୀର, ଆଉ ଏ ଯୋଉ ଇଏ କ'ଣ ପାଇଁ, ମାନେ କ'ଣ ଏଟା ଆଉ ଗୋଟେ କ'ଣ?
ହଉଛି ସ୍ୱପ୍ନ ମହାବୀର ବରଦାୟିନୀ।
ବରଦାୟିନୀ ପୀଠ, ହଁ।
ଯେତେବେଳେ ଆମର ସେତେବେଳେ ରାଜ୍ୟ ଶାସନ ଚାଲିଥିଲା, ରାଜା ଥିଲେ ଦଶପଲ୍ଲାର, ହେଲା। ତ ସେଇ ଟାଇମରେ ରାଜା ଥିଲେ ଦଶପଲ୍ଲାରେ, ତ ରାଜାଙ୍କୁ ସ୍ୱପ୍ନାଦୋଷ ହେଲା। ସ୍ୱପ୍ନାଦେଶ ହେଲା ମାନେ ମହାବୀର ଆଦେଶ ଦେଲେ ଯେ ମୁଁ ଜଙ୍ଗଲ ମଧ୍ୟରେ ଅବସ୍ଥାନ କରିଛି, ତୁ ସେ ଜାଗାରେ ଯାଇକି ମୋର ଗୋଟେ ମନ୍ଦିରଟିଏ ବନା। ତ ରାଜାଙ୍କୁ ଯେହେତୁ ସ୍ୱପ୍ନାଦେଶ ହେଲା, ସ୍ୱପ୍ନାଦେଶ ଦେଲେ।
ଭଗବାନ ହନୁମାନ ଆସିକି ତାଙ୍କୁ ସ୍ୱପ୍ନ ଦେଲେ। ଆଚ୍ଛା।
ସେଇ ସମୟରେ ରାଜା ଥିଲେ।
ହୁଁ ହୁଁ
ହେଲା, ତେଣୁ ଯେହେତୁ ସ୍ୱପ୍ନାଦେଶ ହେଇଥିଲା, ତେଣୁ ଜାଗାଟା ନାଁ ହଉଛି ସ୍ୱପ୍ନ ମହାବୀର।
ସ୍ୱପ୍ନ ମହାବୀର ଏଥିପାଇଁ।
ସେ ରାଜାଙ୍କ ସ୍ୱପ୍ନରେ ଆସିଥିଲେ ବୋଲି ସ୍ୱପ୍ନ ମହାବୀର। ତ ରାଜା ଆସିଲେ, ଦେଖିଲେ ପୁରା ଅଧାଡ଼ ଜାଡ଼ ଜଙ୍ଗଲ ଭିତରେ ଆକ୍ଚୁଆଲି କ'ଣ ପଥରର ମୂର୍ତ୍ତି ଅଛି ହନୁମାନଙ୍କର।
ହୁଁ ହୁଁ
ପଥର ମୂର୍ତ୍ତି, ମୂର୍ତ୍ତି ତିଆରି କରାହେଇନି। ଆମେ ଯୋଉଟା ତଳେ ଦେଖିଲେ ଅଖଣ୍ଡ ଦୀପଟି, ସେଇଠି କ'ଣ ପଥରର ମୂର୍ତ୍ତି ତିଆରି କରାହେଇଛି। କିନ୍ତୁ ଏଇ ଯୋଉ ମନ୍ଦିର, ରାମ ମନ୍ଦିର ମଧ୍ୟରେ ହନୁମାନଙ୍କର ପୁରା ସ୍ୱୟଂ ମୂର୍ତ୍ତି ଅଛି। ତ ରାଜା ଆସିକି ଦେଖିଲା ପରେ ସେଇଠି ମନ୍ଦିର ଏଇଠି ତିଆରି କଲେ, ରାଜାଙ୍କ ଦ୍ୱାରା ଏଇଟା ତିଆରି କରାଯାଇଥିଲା।
ଆଚ୍ଛା।
ଆଉ ବହୁତ ପୁରୁଣା ମନ୍ଦିର।
ବହୁତ ପୁରୁଣା ମନ୍ଦିର।
ଯେହେତୁ ଏଠି କ'ଣ ନା ସ୍ୱପ୍ନ ମହାବୀର ଏଠି ଉପସ୍ଥାପନ ହେଲେ, ରାଜାଙ୍କ ସମୟରୁ ଏଠି ଯିଏ ଯାହା ବର ମାଗିଛି ସେଇଠି ତାର ପୂରଣ ହେଇଛି।
ହେଇଛି ନାଇଁ କି?
ହେଇଛି। ମାନେ ସେଇ ଦିନରୁ ଏମିତି ଗୋଟେ କିମ୍ବଦନ୍ତୀ ତେଣୁ କରିକି ଜାଗାଟା ନା ବରଦାୟିନୀ ପୀଠ।
ଅଛି ଗୋଟେ ଆଉ। ହୁଁ ହୁଁ
ବୁଝିଲା ନା ନାଇଁ? ଆଉ ଆମେ ତ ଆସିକି ଏ ଜାଗାରେ ଏବେ ପହଞ୍ଚିଛୁ। ବିରାଟ ବଡ ହନୁମାନଙ୍କ ମୂର୍ତ୍ତି।
ହନୁମାନଙ୍କ
ଆଉ ଏଠି ଗୋଟେ ଲେଖା ହେଇଛି ଦେଖନ୍ତୁ, ମୁଁ ସବୁ ଦେଖୁଛି।
ଲିଭି ଯାଇଛି, ମୁଁ ସବୁ ଦେଖୁଛି ନିଜେ।
କଣ ସତର୍କ ରୁହ କି କଣ ଜଣା ନାହିଁ।
କଣ ଗୋଟେ, ହଁ, ଉପରକୁ ଯିବା ମନା, ଏମିତି ଲେଖା ହେଇଛି।
ଉପରକୁ ଯିବା ମନା। କିନ୍ତୁ ଏଇ ଜାଗାରୁ ଦେଖନ୍ତୁ, ହନୁମାନ ନିଜେ ପୁରା ଦଶପଲ୍ଲା ଟାଉନଟାକୁ ପୁରା ସୁରକ୍ଷିତ ରଖିଛନ୍ତି, ହେଲା। ମାନେ ଏଇଠୁ ସେ ଟୋଟାଲ ଦଶପଲ୍ଲା ଟାଉନଟାକୁ ଦେଖିପାରୁଛନ୍ତି।
ଆଉ
ତେଣୁ କରିକି ଏଇଟାକୁ କୁହାଯାଏ ଯେ ମହାବୀର କ୍ଷେତ୍ର ବୋଲି କୁହାଯାଏ। ଦଶପଲ୍ଲାକୁ ମହାବୀର କ୍ଷେତ୍ର କଣ ପାଇଁ କୁହାଯାଏ ନା ହନୁମାନଙ୍କର ପୁରା ସାଟେଲାଇଟରେ ଇଏରେ ସେ ଅଛି ଦଶପଲ୍ଲା ଟାଉନ।
ମହାବୀର କ୍ଷେତ୍ର। ବଢିଆ ଆଉ।
ସାଟେଲାଇଟ ଭ୍ୟୁରେ ଅଛି। ଦଶପଲ୍ଲାର କୌଣସି କ୍ଷୟକ୍ଷତି ହବନି।
ଠିକ ଅଛି, ଚାଲୁ, ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ତ ଏବେ କୁଆଡେ ଯିବା ସାର୍ ଆମେ?
ଏବେ ସରିଲା, ଏବେ ଆମେ ଚାଲିବା କୁଆରେ ଆଉ।
ଠିକ ଅଛି।
ଗଲାବେଳେ ଆମେ ଟିକେ ରାଜବାଟୀ ଦେଖିଦବା।
ତ ଗାଇସ୍, ରାଜବାଟୀ ଦେଖିଦବା। ଆଉ ଆମର କ'ଣ ବର୍ତ୍ତମାନ ଯାହା ହନୁମାନ କ୍ଷେତ୍ର ତ ଦେଖିଲେ, ମହାବୀର କ୍ଷେତ୍ର ଆପଣମାନେ। ତ ବର୍ତ୍ତମାନ ଯିବେ କୁଆଡ଼େ? କୁଆଁରିଆ ଡ୍ୟାମ୍। ତ ବର୍ତ୍ତମାନ ଯାଉଛୁ କୁଆଁରିଆ ଡ୍ୟାମ୍। ଆଉ ବାଟରେ ପଡ଼ିବ ଏଇଟା କ'ଣ ତ ରାଜବାଟୀଟା ଟିକେ, ରାଜବାଟୀଟା ଟିକେ ହିନ୍ଦୀ ଦେଖେଇଦେବୁ।
ଭଗ୍ନ ଅବସ୍ଥାରେ ଅଛି।
ବହୁତ ଭଗ୍ନ ଅବସ୍ଥାରେ ଅଛି। ରାଜା ବି ରହୁନାହାନ୍ତି?
ନାଇଁ, ରାଜା ନା, ସେମାନେ ସବୁ ବାହାରେ ରହୁଛନ୍ତି।
ତାଙ୍କର କିଏ ବଂଶଜ ବି ରହୁନାହାନ୍ତି? ବାହାରେ ସବୁ ନାଇଁ କି? ଆଚ୍ଛା। ତ ବର୍ତ୍ତମାନ ଯାଉଛୁ ଆମେ କୁଆଡ଼େ ନା କୁଆଁରିଆ ଡ୍ୟାମ୍। ତ ସେଇଠି ଯାଇ ଦେଖାଉଛି, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ରାତିରେ ସେଇଠୁ ଆସିଲା ପରେ ତାପରେ ଯିବା କୁଆଡ଼େ, ଲଙ୍କାପୋଡ଼ି ଯାତ୍ରା ଦେଖିବାକୁ।
ଏ ଦେଖିବା।
ଏଇଟା ହବ ଆଉ ଚାଲ। ତ ଗାଇଜ, ଭାବିଥିଲୁ ମନ୍ଦିର ଖୋଲା ହବନି, କିନ୍ତୁ ଗଲା ବେଳକୁ ମନ୍ଦିର ଖୋଲା ହେଇଯାଇଛି। ଠିକ୍ ଆମେ ବାହାରୁଥିଲୁ, ଦେଖିଲୁ ମନ୍ଦିର ଖୋଲା ହେଲା।
ମୁଁ ସେଇ ଲୋକକୁ ଯିଏ ପଚାରିଲି, ମୁଁ କହିଲି ଭାଇ।
ଗାଇଜ, ବର୍ତ୍ତମାନ ଆସିକି ଆମେ ରାଜବାଟୀ ପାଖରେ ଅଛୁ।
ଏଇ ଏଠିକି ଯାଉନ କିଛି।
ତମ ଘର ଏଇଟା?
ରାଜାଙ୍କର ଘର।
ଓ ହେଲେ ତମ ଘର ବୋଲି।
ଭଗ୍ନ ଅବସ୍ଥାରେ ଅଛି।
ହଁ, ପୁରା ଭଗ୍ନ ଅବସ୍ଥାରେ। କୋଉଠି ଦେଖି ଲୋକ କାମ ଦାମ କରୁଛନ୍ତି। ଆମ ନୟାଗଡ଼ ରାଜବାଟୀ ଯାହାହେଲେ ଗୋଟେ ପ୍ରକାର ରହିକି ଅଛି, ନାଇଁ କି? ସେଇଠି ସବୁ ସ୍କୁଲ ଫୁଲ ହେରିକା ଖୋଲିଛି ଆଉ କଲ୍ୟାଣୀ ମଣ୍ଡପ ହେଇଯାଇଛି ସେଇଟା। ଏଇଠି କିନ୍ତୁ କିଛି କାମ ନାହିଁ, ଖାଲି ଲୋକ ଦିଟା ଆସିକି ଖାଲି ଇଏ କରୁଛନ୍ତି। କଲର ଫଲର ନାହିଁ, କିଛି ନାହିଁ, ରହୁନାହାନ୍ତି, ନାଇଁ କି? ସବୁ ରାଜବାଟୀ ପାଖରେ ସବୁ ଘର ଫର ଅଛି।
ଏଟା ଅଫିସଟା।
ସବୁ ଅଛି। ଆଉ ଠିକ ଅଛି, ତ ଡେରି ନକରି ଯିବା କୁଆଁରିଆ ଡ୍ୟାମ୍, ନାଇଁ କି? ଚାଲ।
ଏଇଟା ହଉଛି ଜଗନ୍ନାଥ ମନ୍ଦିର ରାଜାଙ୍କର।
ହଁ, ଦଶପଲ୍ଲା ଜଗନ୍ନାଥ ମନ୍ଦିର। ଚାଲ। ଗାଇସ୍, ବର୍ତ୍ତମାନ ଆମେ ଆସିକି ଡିଅର ପାର୍କ ପାଖରେ ପହଞ୍ଚି ଯାଇଛୁ। ଆଉ ପାର୍କ ଆଜି ଖୋଲା ହିଁ ମଧ୍ୟ ଅଛି। ରେଜିଷ୍ଟର ମେଣ୍ଟେନ୍ ହେଉଛି। ଦେଖିବାକୁ ଏଇଠି ଆମର ନାଁ ଲେଖା ହେଇଯାଇଛି। ତ ଏଇଠି ଦେଖିପାରୁଥିବେ ହାତୀ ଅଛନ୍ତି ଆଉ
ଆସୁନ, ସେଲ୍ଫି ନେଇଯିବା।
ହାତୀମାନେ ଅଛନ୍ତି ଏଠି। ଆଉ ଦେଖିପାରୁଥିବେ ଆଜି ଲୋକ ମଧ୍ୟ ବହୁତ ଅଛନ୍ତି, ଗହଳି ଅଛି। ଆଉ ହରିଣ ଦେଖିପାରୁଥିବେ କେତେ ସବୁ ଅଛନ୍ତି।
ସେ ଯୋଉ ଆମେ ଲେଖିଲେନି, ସେଟା ଗଭର୍ଣ୍ଣମେଣ୍ଟରୁ ପଇସା ନେବ।
ଭିତରକୁ ଯାଇ ହବନି।
ନାଇଁ, ଭିତରକୁ ଖାଲି ଦେଖିବ ନା ଆଉ। ଭିତରକୁ ଆଲାଉ ନାହିଁ।
ଭିତରକୁ ଆଲାଉ ନାହିଁ। ଆଉ ଏପଟେ ମଧ୍ୟ ଅଛନ୍ତି।
ତମତେ ଆଣିଦେଲ ଏଇ ବୁଢା ହରିଣ ଗୁରାଙ୍କୁ ଦେଖିବାକୁ।
ଗଲୁ ବାବୁନି।
ଗଛଟା କଣ ଥୁଣ୍ଟା ହେଇଯାଇଛି କେଜାଣି।
ଆଉ କେବେ ଆସିଲୁନି, ହେଲେ ଏଇଥର ଲାଷ୍ଟ ଜୀବନ ଥିଲା।
ଡୁଗି, ଆଗରୁ ଆସିଥିଲୁ ଏଠିକି?
ହଁ, ସୋମବାର।
ଆଇଥିଲୁ?
ହଁ, ସୋମବାର ସୋମବାର।
ସାର୍, ଭିତରକୁ ଆମେ ଛାଡୁନାହାନ୍ତି।
ଆରେ, ଭିତରକୁ ଛାଡୁନାହାନ୍ତି କଣ ପାଇଁ କି ଯୋଉ ଭିତରେ ଲୋକ ଆଗରୁ ଛାଡୁଥିଲେ ହେଲା, ଏମିତି ସବୁ ସାଇଡ୍ ସାଇଡ୍ ବୁଲିବା ପାଇଁ।
ଆଲାଉ ନାହିଁ।
କିନ୍ତୁ ଯୋଉ ମନ ଇଚ୍ଛା ଲୋକ ଖାଇବା ପିଇବା ଦେଇଦେବେ ବୋଲେ ତାଙ୍କ ଦେହ ପା ଖରାପ ହବ, ଗୋଟେ ତାଙ୍କର ଡେଥ୍ ହବ ବୋଲେ ସେଥିପାଇଁ।
ହଁ ହଁ
ଆଉ ଏରା ମାନେ ଏରା ସବୁ ବିରଳ ପ୍ରଜାତିର ସବୁ ଏସବୁ କଲେକ୍ସନ କରିକି ତାକୁ ରଖା ହେଇଛି ଫ୍ୟୁଚର କନଜରଭେସନ ପାଇଁ ସବୁ ଜିନିଷ।
ହରିଣ ନାଇଁ କି? ବର୍ତ୍ତମାନ ଆମେ ଆମର ହରିଣ ପାର୍କ ବୁଲିକି ଆସିକି ଏବେ କୁଆଁରିଆ ପାର୍କ ଯାଉଛୁ, କୁଆଁରିଆ ଡ୍ୟାମ୍। ଚାଲ, ଭିତରକୁ ଚାଲ।
ସିଆଡ଼େ ଗଲେ ଏବେ।
ସିଆଡ଼ୁ ନଦୀଟା ଆସିଛି ଆଉ।
ହଁ।
କୋଉ ନଦୀ, ପୁରୁଣା ଭିଡ଼ିଓ ଦେଖିଲେ ଜଣା ପଡ଼ିବ। ମନେ ନାହିଁ ଆଉ କୋଉ ନଦୀ।
ତ ଏଇ ଦେଖିପାରୁଥିବେ ଢେର ଗହଳି ଆଜି। କିଛି ଲୋକ ଗାଡ଼ି ବାହାରେ ରଖି ଯାଉଛନ୍ତି। ସାର୍, କେମିତି ଗାଡ଼ି ଭିତରେ ପଶିବ?
ହଁ, ନବା ନା, ଓହ୍ଲେଇ ପଡ଼ ତମ ଝିଅ।
ଦେଖନ୍ତୁ ଗାଡ଼ିଟା କେମିତି ଭିତରକୁ ପଶିବ। ହଁ, ଦେଖି।
ମିରର ନଥିଲେ ଯାଇଥାନ୍ତେ।
ଦେଖି ଦେଖି ଯାଉ। ବାଜିବ। ତମେ ନେଇପାରିଲନି, ମୁଁ ନଉଛି, ଦେଖ କେମିତି।
ହଁ, ରେଡି, ଦେଖି। ହଁ, ଫାଇନାଲି ଗାଡ଼ି ପଳେଇଲା ରେ।
କହୁଥିଲୁ କରିପାରିବନି।
ଫାଇନାଲି ଗାଡ଼ି ଆଇଲା ରେ।
ସବୁ କିଛି କରିପାରିବୁ।
Ready ready.
Everything is possible.
ହଁ, ଚାଲ।
ଚାଲ, ଭ୍ୟୁ ପଏଣ୍ଟଟା ଦେଖିବା। ଦେଖନ୍ତୁ, ସନସେଟ୍ ହବ। ଭିତରୁ ଯାଇକି ଆଉ ଟିକେ ଦେଖାଉଛି ଆଉ।
ଭାଇ, ଗହଳି ଟିକେ ମାର୍କ କରନ୍ତୁ କୁଆଁରିଆ ଡ୍ୟାମ୍ ଉପରେ। ଇଭିନିଂ ଟାଇମ୍ରେ ଯେଉଁ ମସ୍ତ ଭ୍ୟୁ ଆସୁଛି। ଆଉ ଆଜି କୁଆଁରିଆ ଡ୍ୟାମ୍
ସୂର୍ଯ୍ୟ ମଧ୍ୟ ବୁଡ଼ିଲେଣି।
ସୂର୍ଯ୍ୟ ବୁଡ଼ିଲେଣି ଧୀରେ ଧୀରେ। ଡଙ୍ଗା ଗୁରା ବି ଅଛି କୁଆଁରିଆ ଡ୍ୟାମ୍ ଭିତରେ। ଆଉ ଗହଳି ଗୁରା ଟିକେ ଦେଖନ୍ତୁ, ଆଉ ମସ୍ତ ଗହଳି ଅଛି, ଚାଙ୍ଗା ଗହଳି ହେଇକି ଅଛି ପୁରା ଚାରିଆଡ଼େ। ଲୋକ ଆଗ ବହୁତ ସାରା ଆସିଛନ୍ତି ଆଉ ଭାଇମାନେ ସବୁ ଆସିଛନ୍ତି। ଫଟୋ ଫଟୋ ମଧ୍ୟ ଉଠା ଚାଲିଛି। ମାନେ ଆଜିକାଲି ଲୋକ ଯୁଆଡ଼େ ଗଲେ ଖାଲି ଫଟୋ ଉଠେଇବେ,
ଆଜି ଗହଳି କି ଲୋକ ଯୋଉମାନେ ଯାଉଛନ୍ତି ଇଆଡ଼େ ସବୁ, ଇଆଡ଼େ ସବୁ ଆସୁଛନ୍ତି ପୁଣି ବୁଲିକି।
ଦେଖରେ, ଛୋକରି ରିଲ୍ସ ଚାଲିଛି ଆଉ କ୍ୟାମେରାମ୍ୟାନ୍ ଦେଖ, କ୍ୟାମେରା ପୁରା ଘିରି ଘିରି କରିକି ବୁଲଉଛି ପୁରା। ରେଡି ରେଡି ହେଲା। ଆଉ ଆମେ ପୁରା କୁଆଁରିଆର ପୁରା ଉପର ପୋର୍ସନରେ ଅଛୁ। ଏଇ ଉପରେ ଯୋଉ ରୋଡଟା ଅଛି, ଏଇ ରୋଡଟା ପ୍ରାୟ 2
ତ ଓକେ ଗାଇସ୍, ବର୍ତ୍ତମାନ ଆଜିର ଯେଉଁ ବୁଲାବୁଲି ଥିଲା ଆମର, କ'ଣ କ'ଣ ଆଜି ବୁଲିଲେ? ହନୁମାନ ବାଟିକା, ରାଜବାଟୀ ଆଉ କୁଆଁରିଆ ଡ୍ୟାମ୍। ଆଉ ଆମ ସାଙ୍ଗରେ ଦିନ ଆଗ ଆଜି ଡୁଗି ଅଛି। ଦିନ ଆଗ ସିଏ ଆମ ଥିଲା, ସାଙ୍ଗରେ ଥିଲା। ଆଉ ଡୁଗି, କେମିତି କ'ଣ ଲାଗିଲା ମଜା?
ବଢିଆ ମଜା ଆଇଲା।
ରେଡ଼ି ତ?
ହଁ।
ଆଉ ଭବିଷ୍ୟତ ବ୍ଲଗର ଆମର ଇଏ ନୁହଁ, ଭବିଷ୍ୟତ ବ୍ଲଗର ନୁହଁ। ଆଉ କିଛି ଦିନ ଗଲେ ଇଏ ବ୍ଲଗର ବ୍ଲଗିଂ କରିବେ।
ନିଜେ ନିଜେ ବ୍ଲଗ କରୁଛି ଆଉ।
ଏ
କହିଦେ, କହ, ଯଦି ଭିଡ଼ିଓ ଭଲ ଲାଗିଲା ଏଇଟା କହିଦେ, କହ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କହିଦେ।
ଭିଡ଼ିଓ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ଯୋଗୁଁ ହିଁ ଭାଇ ସବୁ ଭିଡ଼ିଓ ମୁଁ ଦେଖୁଛି। ବିଶ୍ୱାସ କରିବେନି, ସୁଲୁ ଯୋଉ ଗୋଟେ ନୂଆ ଗାଡ଼ି କିଣିଲା, ତାଙ୍କ ଘରେ କହିଛି ଧନ ଭାଇର ଗୋଟେ ସାଙ୍ଗ ଗାଡ଼ି କିଣିଛି। ସେ ପଚାରିଲେ କିଏ ନା ସୁଲୁ।
ସୁଲୁ କହିଦେ।
ହେଲା।
ତୋର ବଡ଼ ଫ୍ୟାନ୍।
ବଡ଼ ଫ୍ୟାନ୍ ଏଇଠି ଅଛି ସୁଲୁ ତୋର, ଦେଖିବୁ ଯଦି ବ୍ଲଗ ଜାଣିବୁ ତ ବଡ଼ ଫ୍ୟାନ୍ ଅଛି ଡୁଗି। ଆଉ ତୋ ଗାଡ଼ି ସେ ବହୁତ ଭଲ ପାଉଛି। ତ ଗାଇଜ, ଆଜିର ବ୍ଲଗ୍ଟି ଏତିକି। ତ ଆଉ ଫାଷ୍ଟ ତ ପକାଇ ଦେଇଥିଲି ଆମର ଲଙ୍କା ପୋଡ଼ିଟା। ତ ଲଙ୍କା ପୋଡ଼ି ବ୍ଲଗ୍ଟି କେମିତି ଲାଗିଲା ତ ନିହାତି ଜଣେଇବେ, ଆଉ କମେଣ୍ଟ ବକ୍ସରେ ଲଙ୍କା ପୋଡ଼ି ବ୍ଲଗ୍ଟାର କମେଣ୍ଟ ଦେବେ। ଆଉ ସେଇଟା ସମସ୍ତଙ୍କୁ ସେୟାର କରନ୍ତୁ। ଦଶପଲ୍ଲା ଲୋକ ବି ଆପଣ ଯଦି କିଏ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଦଶପଲ୍ଲାରେ କିଏ ଅଛନ୍ତି ଯଦି କମେଣ୍ଟ କରନ୍ତୁ ନିହାତି କେମିତି ଲାଗିଲା। ତ ଚାଲୁ, ଆଉ ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଏତିକି ଟିକେ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଦେଖା ହେବା ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ। ସାର୍, କ'ଣ କହିବେ?
ଆଉ କିଛି ନାହିଁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ତ ତାର ବହୁତ ସାରା ବଢ଼ୁଛନ୍ତି ଅଟୋମେଟିକାଲି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଦଶପଲ୍ଲା ଭାଇମାନେ ଯେଉଁମାନେ ଅଛନ୍ତି, ଭାବୁଛନ୍ତି ଆମକୁ ବ୍ଲଗ୍ ଆସୁନି, ଭାଇ ଆମେ ରେଡ଼ି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଜଣେଇବେ କେମିତି କ'ଣ ଲାଗିଲା। ଦଶପଲ୍ଲା ପିଲେ, ଗୋଟେ ଦିନ କୋଲାବ ହବ ତମ ସାଙ୍ଗରେ।
ଚାଲ ଭାଇମାନେ, ରେଡ଼ି ତ? ଚାଲ।